ଜୟ ଜଗନ୍ନାଥ। ଆଜି ଆମେ ଯିବା ବୈଦିକ ଗଣିତର ବିନକୁଲମ ପଢ଼ିବା ପାଇଁ। ବିନକୁଲମରେ କିପରି ଗୋଟେ ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ କରାଯାଉଛି ଏବଂ କିପରି ଋଣାଙ୍କରୁ ସଂଖ୍ୟାକୁ ଆମେ କନଭର୍ଟ କରୁଛେ ତା ବିଷୟରେ ଆଜି ପଢ଼ିବା। ଏହି ପାଠଟି ସାଧାରଣତଃ ଚତୁର୍ଥ ଶ୍ରେଣୀରେ ଅଛି। ମୁଁ ଲେଖିଦେଉଛି ଉପରେ, ଶ୍ରେଣୀ ଚତୁର୍ଥ। ଯେଉଁ ଶ୍ରେଣୀ ଚତୁର୍ଥର ପ୍ରଥମେ ଆମେ ଜାଣିବା ବିନକୁଲମ କହିଲେ କ'ଣ ବୁଝନ୍ତି। ସାଧାରଣତଃ ଭାବରେ ଆମେ ଜାଣିଛନ୍ତି ନା ପ୍ରଥମେ 0, 1, 2, 3, 4 ଓ 5 ଅଙ୍କକୁ ବିନକୁଲମ ଅଙ୍କ କହନ୍ତି। ଅଙ୍କକୁ ବିନକୁଲମ ଅଙ୍କ କହନ୍ତି। ବିନକୁଲମ ଅଙ୍କ କହନ୍ତି। ତେବେ ଆଉ ଯେଉଁ ଅଙ୍କ ରହିଲେ କିଏ କିଏ ନା 6, 7, 8, 9, ଏଗୁଡ଼ିକୁ ନକୁଳ ଅଙ୍କ କହନ୍ତି। ନକୁଳ ଅଙ୍କ କହନ୍ତି। ପ୍ରଥମେ ଆମେ ଜାଣିଲେ କ'ଣ ନା 0 ଠାରୁ 0, 1, 2, 3, 4 ଓ 5 ଅଙ୍କକୁ ବିନକୁଲମ ଅଙ୍କ କହନ୍ତି। 6, 7, 8 ଓ 9 ଅଙ୍କକୁ ନକୁଳ ଅଙ୍କ ଆମେ କହନ୍ତି। ପରବର୍ତ୍ତୀ ସମୟରେ ଯିବା କିପରି ଆମେ ଋଣାଙ୍କରେ ପ୍ରକାଶ କରିବା। କ'ଣ କରିବା ନା ଋଣାଙ୍କରେ ପ୍ରକାଶ କରିବା। ଋଣାଙ୍କରେ ପ୍ରକାଶ କରିବାର ନିୟମ ହେଲେ ଆମେ ପ୍ରଥମେ ସାଧାରଣତଃ ଜାଣିବା ପାଇଁ ପଡ଼ିଥାଏ ନା କେଉଁ ଅଙ୍କକୁ ଋଣାଙ୍କରେ ପ୍ରକାଶ କରାଯାଇପାରିବ। ଅର୍ଥାତ୍ ମନେ ରଖିବା ଦରକାର, ଯେଉଁ ସଂଖ୍ୟାରେ ନକୁଳ ଅଙ୍କ ଥାଏ କେବଳ ସେଇ ଅଙ୍କରେ ହିଁ ଆମେ କ'ଣ କରିପାରିବା ନା ଋଣାଙ୍କରେ ପ୍ରକାଶ କରିପାରିବା। ମୋ କହିବାର କଥା, ଧରିନିଅ ଆମେ ଏଠି ଲେଖିଲେ 28, 28କୁ ଋଣାଙ୍କରେ ମୁଁ ପ୍ରକାଶ କରିବି। ତାହେଲେ ପ୍ରଥମେ ଦେଖିବି ଏକକ ଘରେ କେତେ ଅଛି, 8 ଅଛି। 8 ଗୋଟେ କୋଉ ଅଙ୍କ ନା ନକୁଳ ଅଙ୍କ। ଋଣାଙ୍କରେ ପ୍ରକାଶ କଲାବେଳେ ନକୁଳ ଅଙ୍କର ପରମ ମିତ୍ର ବାହାରିଥାଏ। ଅର୍ଥାତ୍ ପରମ ମିତ୍ର ଆମେ ଜାଣିଥିବା ଯେଉଁ ଦୁଇଟି ଅଙ୍କକୁ ଯୋଗ କଲେ ଯୋଗଫଳ 10 ହୁଏ, ସେ ଦୁଇଟି ସଂଖ୍ୟା ପରସ୍ପର ପରସ୍ପରର ପରମ ମିତ୍ର ଅଟନ୍ତି। ଅର୍ଥାତ୍ 1ରେ 9 ଯୋଗ କଲେ 10 ହୁଏ, ତେବେ 1ର ପରମ ମିତ୍ର 9 ଏବଂ 9ର ପରମ ମିତ୍ର 1। 2ରେ 8 ଯୋଗ କଲେ 10 ହୋଇଥାଏ, ତେବେ 8ର ପରମ ମିତ୍ର 2, 2ର ପରମ ମିତ୍ର 8, 3ର ସେହିପରି 7, 7ର 3, 4ର 6, 6ର 4 ଏବଂ 5ର ସେଇ ନିଜ ମଧ୍ୟ 5 ପରମ ମିତ୍ର ହୋଇଥାଏ। ତେବେ 8ର ପରମ ମିତ୍ର କେତେ ନା 2। ନା ଋଣାଙ୍କରେ ପ୍ରକାଶ କଲାବେଳେ ଯେଉଁ ସଂଖ୍ୟାର ପରମ ମିତ୍ର ବାହାର କରନ୍ତି ତା ଉପରେ ଏଇଭଳି ଭାବରେ ଗୋଟେ ରେଖାଙ୍କ ଚିହ୍ନ ଦିଆଯାଏ ବା ଋଣାଙ୍କ ଚିହ୍ନ ଦିଆଯାଏ। ତାପରେ କ'ଣ କଲେ ନା ପ୍ରଥମେ 8ର ପରମ ମିତ୍ର ବାହାର କରିଦେଲେ 2, 2 ଉପରେ ଋଣାଙ୍କ ଚିହ୍ନ ଦେଲେ। ତାର କହିଲେ 8ର ବାମ ପଡ଼ୋଶୀ ଅଙ୍କ କିଏ ଅଛି ନା 2, 2ରେ ଆମେ 1 ମିଶେଇବା। ଯେଉଁ ସଂଖ୍ୟାର ପରମ ମିତ୍ର ବାହାରେ ବା ନକୁଳ ଅଙ୍କର ବାମ ପଡ଼ୋଶୀ ଅଙ୍କରେ ଆମେ 1 ଯୋଗ କରିବା। 8ର ପରମ ମିତ୍ର ବାହାରିଗଲା 2, 2 ଉପରେ ରେଖାଙ୍କ ଚିହ୍ନ ଦେଲେ, ତାର ବାମ ପଡ଼ୋଶୀରେ କେତେ ଅଛି 2 ଅଛି, 8 2ରେ 1 ମିଶେଇ ଦେଲେ କେତେ ହେଇଗଲା ନା 3 ହେଇଗଲା। ତେବେ 28କୁ ଋଣାଙ୍କରେ ପ୍ରକାଶ କଲେ କେତେ ହେଲା ନା 32 ହେଲା। ପରବର୍ତ୍ତୀ ସେଇଭଳି ଆଉ ଗୋଟେ ଷ୍ଟେପ୍ ଯିବା। 6, 7, 8, 678କୁ ଋଣାଙ୍କରେ ପ୍ରକାଶ କରିବା। କୋଉଥିରେ ନା ଋଣାଙ୍କରେ ପ୍ରକାଶ କରିବା। ତେବେ ଏକ ଘରେ କେତେ ଅଛି ନା 8 ଅଛି। ତେବେ 8 କି ଅଙ୍କ? ନକୁଳ ଅଙ୍କ। ସର୍ବଦା ନକୁଳ ଅଙ୍କର ପରମ ମିତ୍ର ବାହାରୁଛି। ଯେଠି 2 1 3 ହେଇଗଲା, 3ଟା ଗୋଟେ କି ଅଙ୍କ ନା ବିନକୁଲମ ଅଙ୍କ। ବିନକୁଲମ ଅଙ୍କର ପରମ ମିତ୍ର ବାହାରିଲା କି? ବାହାରିଲା ନାହିଁ, କେବଳ ବିନକୁଲମ ଅଙ୍କ ହିଁ ରହିଲା। ଠିକ ସେହିପରି 8ର ପରମ ମିତ୍ର କେତେ ନା 2, 2 ଉପରେ ଆମେ କ'ଣ କଲେ ନା ଗୋଟେ ରେଖାଙ୍କ ଚିହ୍ନ ଦେଇଦେଲେ।
ତାପରେ ବାମ ପଡ଼ୋଶୀ ଅଙ୍କକୁ ଯିବା। 8ର ବାମ ପଡ଼ୋଶୀ ଅଙ୍କ କିଏ ନା 7 ଅଛି। 7ରେ କ'ଣ କରିବା? 1 ପ୍ରଥମେ ନା ମିଶେଇ ଦେବା, 8 ହେଇଗଲା। 8ଟା ଗୋଟେ କି ଅଙ୍କ ନା ନକୁଳ ଅଙ୍କ। ତେବେ ତାର କ'ଣ ବାହାରିବ ନା ପରମିତ୍ର ବାହାରିବ। ପରମିତ୍ର କେତେ ନା 2। ତାପରେ 2 ଉପରେ କ'ଣ କରିବା ନା ଗୋଟେ ଋଣାଙ୍କ ଚିହ୍ନ ବା ରେଖାଙ୍କ ଚିହ୍ନ ଦେଇଦେଲେ। ପୁନଶ୍ଚ 7ର ବାମ ପଡ଼ୋଶୀ ଅଙ୍କକୁ ଯିବା, କିଏ ନା 6। 6ରେ କ'ଣ କରିବା? 1 ଯୋଗ କରିବା, 7। 7 ଗୋଟେ କି ଅଙ୍କ ନା ନକୁଳ ଅଙ୍କ। 7ରେ ତାର କ'ଣ ବାହାର କରିବା ନା ପରମ ମିତ୍ର ବାହାର କରିବା, କେତେ ନା 3। 3 ଉପରେ କ'ଣ ଦେବା ନା ରେଖାଙ୍କ ଦେବା। ତାପରେ କ'ଣ କରିବା? 6ର ବାମ ପଡ଼ୋଶୀ ଅଙ୍କ କିଛି ନାହିଁ, ଅର୍ଥାତ୍ 0 ଅଛି। ଆମେ ଜାଣିଛେ କୌଣସି ଅଙ୍କର ବା ସଂଖ୍ୟାର ବାମ କରେ ଯଦି ଆମେ 0 ବସାନ୍ତି ତେବେ ମୂଲ୍ୟର କୌଣସି ପରିବର୍ତ୍ତନ ହୁଏ ନାହିଁ। ତେଣୁ 6ର ବାମ କରେ ଯେତେବେଳେ 0 ଅଛି, ତେଣୁ 0ରେ 1 ମିଶିଗଲେ କେତେ ନା 1। ତେବେ 678କୁ ଯେତେବେଳେ ମୁଁ ଋଣାଙ୍କରେ ପ୍ରକାଶ କରିବି ମୋର ଏତିକି ସଂଖ୍ୟା ହବ। ପୁନଶ୍ଚ ଆଉ ଗୋଟିଏ ଯିବା ସେହିପରି 5 3 5 7 8, 85,357କୁ ଋଣାଙ୍କରେ ପ୍ରକାଶ କରିବା। ଠିକ ଅଛି। ତ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ପୁଣି ଷ୍ଟାର୍ଟ କରିବା। ତାହେଲେ ଏକ ଘରେ କେତେ ଅଛି? 7। 7 ଗୋଟେ କି ଅଙ୍କ? ନକୁଳ ଅଙ୍କ। ତେବେ 7ର କ'ଣ ବାହାର କରିବା? ପରମିତ୍ର ବାହାର କରିବା। 7ର ପରମିତ୍ର ନା 3। 3 ଉପରେ କ'ଣ ଦେବି ନା ରେଖାଙ୍କ ଚିହ୍ନ ବା ଋଣାଙ୍କ ଚିହ୍ନ ଦେବି। ତାପରେ ତାର ବାମ ପଡ଼ୋଶୀରେ କ'ଣ ହବ? 1 ମିଶିଯିବ, କେତେ ହେଲା? 6। 6ର ପରମିତ୍ର କେତେ? 4। 4ରେ କ'ଣ ଦେବି ନା ଋଣାଙ୍କ ଚିହ୍ନ ଦେବି। ତାପରେ ପୁନଶ୍ଚ ବାମ 5ର ବାମ ପଡ଼ୋଶୀ ଅଙ୍କ କିଏ? 3। 3ରେ କ'ଣ କରିବା? 1 ମିଶିଯିବ, କେତେ ହେଲା ନା 4। 4ଟା ଗୋଟେ କି ଅଙ୍କ? ବିନକୁଲମ ଅଙ୍କ। ବିନକୁଲମ ଅଙ୍କର ବାହାରିବ କି ପରମିତ୍ର? କେବେ ହେଲେ ବାହାରିବ ନାହିଁ। ତେଣୁ ଆମେ ଏଠି କେତେ ଲେଖିବା ନା ସେଇ 4 କି 4 ଲେଖିଦେଲେ ସରିଗଲା। ତାପରେ ଆସିଲେ କେତେ ବାମ ପଡ଼ୋଶୀ ଅଙ୍କ ନା 5 ଅଛି। 5 ଗୋଟେ କି ଅଙ୍କ ନା ବିନକୁଲମ ଅଙ୍କ, ସେଇ 5କୁ 5 ରହିଲା। ତାପରେ କ'ଣ କରିବା? ତାପରେ 5ର ବାମ ପଡ଼ୋଶୀ ଅଙ୍କ କିଏ? 8। 8 ଗୋଟେ କି ଅଙ୍କ ନା ନକୁଳ ଅଙ୍କ। ନକୁଳ ଅଙ୍କର କ'ଣ ବାହାର କରିବି ନା ପରମିତ୍ର ବାହାର କରିବି, କେତେ ନା 2। 2ର ପରମିତ୍ର 8ର ବାମ ପଡ଼ୋଶୀରେ କିଏ ଅଛି? କିଛି ନାହିଁ ବା 0 ଅଛି। ତେଣୁ 0ରେ 1 କ'ଣ କରିବି? ମିଶେଇ ଦେବି, ଅର୍ଥାତ୍ ଏତିକି ହେଲା 1 2 5 4 4 3 ହେଲା। ଋଣାଙ୍କରେ ପ୍ରକାଶ କଲେ ଆହୁରି ମଧ୍ୟ ଗୋଟେ କରିପାରିବା। ଋଣାଙ୍କରେ ପ୍ରକାଶ କରିବା କିପରି? ଆଚ୍ଛା, ସେପରି ଆଉ ଗୋଟେ ନେଇପାରିବା 1 8 3 6 2 4। ବର୍ତ୍ତମାନ এই ସଂଖ୍ୟାଟିର ଆମେ ଋଣାଙ୍କରେ ପ୍ରକାଶ କରିବା। ଋଣାଙ୍କରେ ପ୍ରକାଶ କଲେ ଆମେ କ'ଣ କରିବା ନା ପ୍ରଥମେ ଦେଖିବା ଏକକ ଘରେ କେତେ ଅଛି। ଏକକ ଘରେ ଆମେ ଦେଖୁଛେ କେତେ ଅଛି? 4 ଅଛି। 4 ଗୋଟେ କେଉଁ ଅଙ୍କ ନା ବିନକୁଲମ ଅଙ୍କ ଅଟେ। ତେଣୁ 4 କି 4 ସେମିତି ରହିଲା। ତାପରେ 4 ବାମ ପଡ଼ୋଶୀ ଅଙ୍କ କିଏ? 2। 2ଟା ଗୋଟେ କେଉଁ ଅଙ୍କ ନା ବିନକୁଲମ ଅଙ୍କ, ତେଣୁ 2କୁ 2 ରହିଲା। ତାପରେ କିଏ ଆସିଲା? 2ର ବାମ ପଡ଼ୋଶୀ ଅଙ୍କ କିଏ? 6। 6 ଗୋଟେ କୋଉ ଅଙ୍କ ନା ନକୁଳ ଅଙ୍କ। ତେଣୁ ନକୁଳ ଅଙ୍କର କ'ଣ ବାହାରିବ ନା ପରମିତ୍ର ବାହାରିବ। 6ର ପରମିତ୍ର କେତେ? 4। 4 ଉପରେ କ'ଣ ଦେଲେ ନା ରେଖାଙ୍କ ଦେଲେ। ପୁନଶ୍ଚ ବାମ ପଡ଼ୋଶୀରେ କ'ଣ ହବ? 1 ନା ଯୋଗ କରାଯିବ। କାହିଁକି ଯୋଗ କରାଯିବ ନା 3ର ଦକ୍ଷିଣ ପାର୍ଶ୍ୱରେ ଥିବା ବା ଡାହାଣ ପାର୍ଶ୍ୱରେ ଥିବା ଅଙ୍କର କ'ଣ ବାହାରିବ? ଗୋଟେ ନକୁଳ ଅଙ୍କ ଥିଲା ଯାହାର କି ପରମ ମିତ୍ର ବାହାରିଥିଲା। ତେଣୁ 3ରେ 1 ମିଶିଗଲେ କେତେ? 4। 4 ଗୋଟେ କୋଉ ଅଙ୍କ? ନକୁଳ ଅଙ୍କ। ତେଣୁ 4 କି 4 ରହିଲା। ତାପରେ କେତେ ଅଛି? 8। 8 ଗୋଟେ କୋଉ ଅଙ୍କ? ଏଠି 1 ମିଶିବ କି? ମିଶିବ ନାହିଁ। କ'ଣ ପାଇଁ ନା ଏଇ 8ର ଡାହାଣ ପାର୍ଶ୍ୱରେ ଯେଉଁ ଅଙ୍କଟି ଅଛି, ଦକ୍ଷିଣ ପାର୍ଶ୍ୱରେ ଯେଉଁ ଅଙ୍କଟି ଅଛି ସେଟା କେତେ? 4, ଗୋଟେ ବିନକୁଲମ ଅଙ୍କ ଥିଲା। ତେଣୁ ଏଠି ଆଉ 1 ମିଶିବନି। ତେଣୁ ଯେଉଁ 8 ଅଛି, 8 ଆମେ କ'ଣ ବାହାର କରିପାରିବା ନା ପରମିତ୍ର କେତେ? 2। 2 ଉପରେ କି ଚିହ୍ନ ଦେବା ନା ରେଖାଙ୍କ ଚିହ୍ନ ଦେଲେ। ତାର ବାମ ପଡ଼ୋଶୀ ଅଙ୍କ କିଏ? 1 ଅଛି। 1ରେ ଆମେ କ'ଣ କରିବା? 1 ନା ମିଶେଇ ଦେବା, କେତେ ହେଲା ନା 2। ଏଇପରି ଭାବରେ ଆମେ କ'ଣ କରିପାରିବା ନା ସାଧାରଣ ସଂଖ୍ୟାରୁ ଋଣାଙ୍କରେ ପ୍ରକାଶ କରିପାରିବା। ତାହେଲେ ଆମେ କ'ଣ ଜାଣିଲେ? କୌଣସି ସାଧାରଣ ସଂଖ୍ୟାକୁ ଯେତେବେଳେ ଋଣାଙ୍କରେ ପ୍ରକାଶ କରନ୍ତି, ଆମେ ପ୍ରଥମେ ଜାଣିବା ଦରକାର ବିନକୁଲମ ଅଙ୍କ କୋଉଟା, ନକୁଳ ଅଙ୍କ କୋଉଟା। ଏଇ ଋଣାଙ୍କରେ ପ୍ରକାଶ କରିବାକୁ ମଧ୍ୟ ଗୋଟେ କହନ୍ତି ନା ବିନକୁଲମ ଅଙ୍କରେ ପ୍ରକାଶ କରିବା। ତାହେଲେ ଆମେ ଏଠୁ କ'ଣ ଜାଣିଲେ ନା ବିନକୁଲମ ଅଙ୍କ ଗୁଡ଼ିକ କିଏ କିଏ ନା 0, 1, 2, 3, 4 ଓ 5। ତାପରେ ନକୁଳ ଅଙ୍କ କିଏ କିଏ ନା 6, 7, 8 ଓ 9।
ତାହେଲେ ଯେଉଁ ସଂଖ୍ୟାର ନକୁଳ ଅଙ୍କ ଥାଏ ସେ ସଂଖ୍ୟାର କ'ଣ ବାହାର କରିବା ନା ପରମ ମିତ୍ର ବାହାର କରିବା। ପରମ ମିତ୍ର ବାହାର କରି ତାପରେ କି ଚିହ୍ନ ଦେବା ନା ରେଖାଙ୍କ ଚିହ୍ନ ଦେବା। ତାପରେ କ'ଣ କରିବା ନା ତାର ଯେଉଁ ଅଙ୍କର ପରମ ମିତ୍ର ବାହାର କରିବା ତା ବାମ ପଡ଼ୋଶୀ ଅଙ୍କରେ 1 ଯୋଗ କରିବା। ଯୋଗ କରି ଦେଖିବା ତା ବିନକୁଲମ ଅଙ୍କ ନା ନକୁଳ ଅଙ୍କ ହେଉଛି। ଯଦି ନକୁଳ ଅଙ୍କ ହେବ ତେବେ ତାର କ'ଣ ବାହାର କରିବା ନା ତେବେ ତାର ପରମ ମିତ୍ର ପୁନଶ୍ଚ ବାହାର କରିବା। ଯଦି ନ ବାହାରିବ ତେବେ ସେଇ ଅଙ୍କ ରହିବ। ତାପରେ ବର୍ତ୍ତମାନ ଯିବା ସେହିପରି ବର୍ତ୍ତମାନ ଆମେ କ'ଣ କରୁଥିଲେ ନା ବିନକୁଲମରୁ ସଂଖ୍ୟା ନିର୍ଣ୍ଣୟ କରିବା ବା ଋଣାଙ୍କରୁ ସଂଖ୍ୟା ନିର୍ଣ୍ଣୟ କରିବା। ବିନକୁଲମରୁ ସଂଖ୍ୟା ନିର୍ଣ୍ଣୟ, ବିନକୁଲମରୁ କ'ଣ କରିବା ନା ସଂଖ୍ୟାକୁ ନିର୍ଣ୍ଣୟ କରିବା। କିପରି ନିର୍ଣ୍ଣୟ କରିବା ବର୍ତ୍ତମାନ ଆମେ ଏଠାରେ ଦେଖିବା। ତ ସଂଖ୍ୟା ଯେତେବେଳେ ବିନକୁଲମରୁ ସଂଖ୍ୟା ନିର୍ଣ୍ଣୟ କରନ୍ତି ତାର କିଛି ନିୟମ ଅଛି। କ'ଣ ନିୟମ ନା ଯେଉଁ ସଂଖ୍ୟା ଉପରେ ଋଣାଙ୍କ ଚିହ୍ନ ଥିବ ତାର ପରମ ମିତ୍ର ବାହାରିବ ଏବଂ ତାର ବାମ ଯେଉଁ ସଂଖ୍ୟାର ଉପରେ ଋଣାଙ୍କ ଚିହ୍ନ ଅଛି ଯଦି ତାର ବାମ ପଡ଼ୋଶୀ ଅଙ୍କ ଉପରେ ଋଣାଙ୍କ ଚିହ୍ନ ନଥାଏ ତେବେ 1 ବିୟୋଗ କରାଯିବ ବା 1 କମ୍ ହେଇଯିବ। ଯଦି ଋଣାଙ୍କ ଚିହ୍ନ ଥାଏ ତେବେ କ'ଣ କରିବା ନା 1କୁ ଯୋଗ କରିଦେବା। ଅର୍ଥାତ୍ ଦେଖିବା ବର୍ତ୍ତମାନ ଆମେ ଗୋଟେ ଛୋଟରୁ ନେଇକି ଦେଖିବା। ଧରିନିଅ ମୁଁ 14 କଥା ଚିନ୍ତା କରିବି। 14ର ତାହେଲେ କାହା ଉପରେ ଋଣାଙ୍କ ଚିହ୍ନ ଅଛି ନା 4 ଉପରେ ଅଛି। ତେଣୁ 4 ଉପରେ କ'ଣ ବାହାର କଲି ନା ପରମ ମିତ୍ର ବାହାର କଲି। କେତେ ନା 6 ଲେଖିଲି। ଏଇ 4ର ବାମ ପଡ଼ୋଶୀ ଅଙ୍କ କିଏ? 1 ଅଛି। 1 ଉପରେ ଋଣାଙ୍କ ଚିହ୍ନ ଅଛି କି ନାହିଁ। ତେଣୁ କ'ଣ କରିବି? 1ରୁ 1 ଫେଡ଼ିଦେବି, 0 ହେଇଯିବ। ଅର୍ଥାତ୍ ବାଁକରେ ଶୂନ ମୂଲ୍ୟ କିଛି ନାହିଁ, ନ ଦେଖିଲେ ମଧ୍ୟ ଚଳିବ। ଠିକ ଅଛି। ଆଉ ଗୋଟିଏ ଯିବା, 543 କଥା ଚିନ୍ତା କରିବି। 4 ଉପରେ ମୁଁ ଋଣାଙ୍କ ଚିହ୍ନ ଦେଇଛି। ତେଣୁ ଏକ ଘରେ କେତେ ଅଛି? 3 ଅଛି। ଯୋଉ 3 ଅଛି ସେଇ 3କୁ ମୁଁ ଲେଖିଦେଲି। ଠିକ ଅଛି। ତାପରେ କ'ଣ କଲି ନା ବାମ ପଡ଼ୋଶୀ ଅଙ୍କ ଉପରକୁ ଗଲି। ବାମ ପଡ଼ୋଶୀ ଅଙ୍କରେ କେତେ ଅଛି? 4 ଉପରେ ରେଖାଙ୍କ ଚିହ୍ନ ଅଛି। ତେଣୁ 4 କ'ଣ ବାହାର କରିବି ନା ପରମ ମିତ୍ର ବାହାର କରିବି। 4 ପରମ ମିତ୍ର କେତେ ନା 6। ତାର ବାମ ପଡ଼ୋଶୀ କେତେ ଅଛି? 5 ଅଛି। 5 ଉପରେ ଋଣାଙ୍କ ଚିହ୍ନ ଅଛି କି ବା ରେଖାଙ୍କ ଚିହ୍ନ ଅଛି କି ନାହିଁ। ତେଣୁ ସେଥିରୁ କ'ଣ କରିବି ନା 1କୁ ବିୟୋଗ କରିଦେବି। 5ରୁ 1 ବିୟୋଗ କରିଦେଲେ କେତେ? 4। 4 କି 4 ଲେଖିଦେବି। ପୁନଶ୍ଚ ଆଉ ଟିକେ ବଡ଼ କରିବା।